ଦେଖନ୍ତୁ, ମୋ ପାଖକୁ କାଲି ପାଖାପାଖି 3ଟା ବେଳକୁ ଗୋଟିଏ କଲ୍ ଆସିଲା ଯେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଆମକୁ ବନ୍ଧକ ଭାବେ ରଖାହେଇଛି, ନଜରବନ୍ଦୀ କରି ରଖାହେଇଛି। ମୁଁ ଯେତେବେଳେ ଜାଣିବାକୁ ପାଇଲି, ମାନେ ସେମାନଙ୍କ ବିଷୟରେ ପଚାରିଲି, ଜାଣିଲି ସେମାନେ ଦୁଇଟି ଝିଅ, ଗୋଟେ ରେଣ୍ଟାଲର, ଗୋଟେ ବରମୁଣ୍ଡାର। ଆକ୍ଚୁଆଲି ସେମାନଙ୍କ ଘର ହେଲା ଟିକାବାଲି। ସେମାନେ କାମ ଅନ୍ୱେଷଣରେ ଏଠିକି ଆସିଥିଲେ। ଏଇ ଯେଉଁ ଆପଣଙ୍କର ଯେଉଁ ମ୍ୟାରେଜ୍ ଇଭେଣ୍ଟରେ ଯେଉଁମାନେ ଖାଇବା ସର୍ଭ କରୁଛନ୍ତି କି ଫୁଲ ପକାଉଛନ୍ତି, ବାରାତକୁ ୱେଲକମିଂ କରୁଛନ୍ତି, ସେଇ କାମରେ ତାଙ୍କ ସାଙ୍ଗରେ ଏଇ ଯେଉଁ ରାଜା ବୋଲି ଭଦ୍ରକର ଗୋଟେ ଲୋକ, ଯିଏ ଇଭେଣ୍ଟର କାମ କରେ ବୋଲି କୁହାଯାଉଛି, ତାଙ୍କ ସାଙ୍ଗେ ତାର କନେକ୍ସନ୍ ହେଇଥିଲା। ତାପରେ ଏମାନଙ୍କ ସାଙ୍ଗେ ସେ ଗୋଟେ ବିଶ୍ୱାସ ଜନ୍ମେଇକି ଏମାନଙ୍କୁ ତିନି ଜଣଙ୍କୁ ସେ ୟୁପି ନେଇକି ଗଲା। କହିଲା ପର୍ ଡେ ସେମାନଙ୍କୁ 2000 ରୁପିଜ୍ ଦିଆଯିବ। 2000 ରୁପିଜ୍ ପର୍ ଡେ ଶୁଣିଲା ପରେ ଏମାନେ ଲୋଭବଶତଃ ଯାଇଛନ୍ତି, ଲୋଭରେ ଯାଇଛନ୍ତି ଯେ ନ୍ୟାଚୁରାଲ୍ ସେମାନଙ୍କ ଘରରେ ଅସୁବିଧା ଅଛି, ସେମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି। ତ 14-15ଟି ଇଭେଣ୍ଟରେ ମଧ୍ୟ ସେମାନେ କାମ କରିଛନ୍ତି। ତାଙ୍କୁ ସେମିତି କିଛି ପଇସା ଦିଆହେଇନି, 9000 ରୁପିଜ୍ ଓନ୍ଲି ଦିଆଯାଇଛି। ତାପରେ କ'ଣ ହେଲା ନା, ତାଙ୍କୁ ସେମାନେ ଆସ୍ତେ ଆସ୍ତେ ଅନୈତିକ କାମରେ ଲଗାଇବା ପାଇଁ ଚେଷ୍ଟା କଲେ, ସେକ୍ସ ୱାର୍କର ଭାବରେ ୟୁଜ୍ କରିବା ପାଇଁ ଚେଷ୍ଟା କଲେ। ସେଠି ଆହୁରି ଝାଡ଼ଖଣ୍ଡ ଏବଂ କଲିକତାର ଝିଅମାନେ ମଧ୍ୟ ଅଛନ୍ତି। ଆଉ ଏଇଟା କେବଳ ମାନେ ରାଜା ଗୋଟେ ଓଡ଼ିଶାର ଗୋଟେ, ମାନେ କହିବା ପାଇଁ ଗଲେ ଗୋଟିଏ କଡ଼ି, କିନ୍ତୁ ଏଇଟା କନେକ୍ସନ୍ ୟୁପିର ଲୋକମାନଙ୍କ ସାଙ୍ଗରେ ଅଛି। କାହିଁକି ନା ଯେତେବେଳେ ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ମୁଁ ତାଙ୍କୁ କହିଲି ତୁମେ ଗୋଟେ ଭିଡ଼ିଓ ପଠା, ଭିଡ଼ିଓ କରି ପଠାଅ। ମୁଁ କମିଶନରେଟ୍ ପୋଲିସର ସାହାଯ୍ୟ ନେଲି ଏବଂ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ, ଆମର ନୟାପଲ୍ଲୀ ଥାନାର ଆଇଆଇସି ସାହୁ ବାବୁଙ୍କୁ, ଯିଏ ମାନେ ବହୁତ ଜଲ୍ଦି ସେ କେସ୍ଟିକୁ ହ୍ୟାଣ୍ଡେଲ୍ କଲେ। ଏବଂ କାଲି ସେ ଝିଅ ସାଙ୍ଗରେ ମୁଁ ରାତି ସାରା ବି କଣ୍ଟାକ୍ଟରେ ଥିଲି, କାରଣ ସେମାନେ ଯଦି ଟିକେ ବି ସୁରାକ ପାଇଯିବେ ଯେ ପୋଲିସ ରେଡ୍ କରିବା ପାଇଁ ଯାଉଛି, ତାଙ୍କ ସାଙ୍ଗରେ କିଛି କରିପାରିଥାନ୍ତେ। କାରଣ ସେ ଝିଅଟି ବହୁତ କାନ୍ଦିକି ରିକ୍ୱେଷ୍ଟ କରିଥିଲା ଯେ ତାଙ୍କୁ ମାରଧର କରୁଛନ୍ତି, ସେମାନଙ୍କୁ ପୁରା ଲକ୍ କରିକି ରଖିଛନ୍ତି, ଖାଇବାକୁ ଦେଉନାହାନ୍ତି।
ଭାବୁଛନ୍ତି ଯେ ସେମାନଙ୍କୁ ସେକ୍ସ ୱାର୍କର ନେଇ ଲଗେଇଛନ୍ତି ବୋଲି କାହିଁକି ଭାବୁଛନ୍ତି? କାରଣ ସେ ଝିଅ ସେମିତି କିଛି କହିଛନ୍ତି?
ସେ କହିଲା ଯେ ମୋତେ ଖରାପ କାମ କରିବା ପାଇଁ କୁହାଯାଉଛି। ଯେହେତୁ ମୁଁ ମନା କଲି, ଆମେ ଦୁଇ ଜଣ ମନା କଲୁ, ଆମର ଖାଇବା ବନ୍ଦ କରିଦିଆଯାଇଛି 4-5 ଦିନ ହେଲାଣି। ଏମାନେ ଅକ୍ଟୋବର 30ରୁ ଗଲେଣି। ଏମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ଥିଲା ସେମାନେ ଡିସେମ୍ବର 1ରେ ଫେରିବେ, କିନ୍ତୁ ଯେତେବେଳେ ଏମାନେ ଇତିମଧ୍ୟରେ ସେମାନଙ୍କୁ ସେକ୍ସ ୱାର୍କର ଭାବରେ ୟୁଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ତ ଯେତେବେଳେ ଏମାନେ ମନା କରିଛନ୍ତି, ଆଙ୍କ ଉପରେ ଟର୍ଚର ଷ୍ଟାର୍ଟ ହେଇଛି।
କେତେ ଝିଅ ମ୍ୟାଡ଼ାମ?
ଏମାନେ ଭୁବନେଶ୍ୱରରୁ ଦୁଇ ଜଣ ଝିଅ ଯାଇଛନ୍ତି।
ଟୋଟାଲ ସେ
ସେଠି ନଅ ଜଣ ଝିଅ ଅଛନ୍ତି, ମାନେ କଲକାତାରୁ ଅଛନ୍ତି, ବାକି ଝାଡ଼ଖଣ୍ଡରୁ ଅଛନ୍ତି।
ୟୁପି ପୋଲିସ ସହିତ କଥାବାର୍ତ୍ତା ହେଇଛନ୍ତି?
ମୁଁ ୟୁପି ପୋଲିସ ସାଙ୍ଗରେ କଥାବାର୍ତ୍ତା ମୁଁ ଏଇଠି ଆମର ନୟାପଲ୍ଲୀ ଥାନା କମିଶନରେଟ୍ ପୋଲିସ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସେମାନେ କାଲି ବହୁତ ଜଲ୍ଦି ସେମାନେ ଏକ୍ସପ୍ରେଟ୍ କଲେ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ସମସ୍ତେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ତାଙ୍କୁ ଆଜି 10ଟା ବେଳେ ୟୁପି ପୋଲିସ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ସେ ରାଜାକୁ ସେମାନେ ଆରେଷ୍ଟ କରିଦେଲେ, କିନ୍ତୁ ରାଜାର ଯିଏ ୱାଇଫ୍, ସିଏ ମଧ୍ୟ ଗୋଟେ କଲପ୍ରିଟ୍, ସିଏ ତାକୁ ଆରେଷ୍ଟ କରାହେଇନି। ବର୍ତ୍ତମାନ ୟୁପି ପୋଲିସ ସେମାନଙ୍କଠୁ ସବୁ କିଛି ଏଫଆଇଆର୍ ବଗେରା ସବୁ ନେଇକି ସେମାନଙ୍କୁ କହିଲେ ତୁମେ ଏଠୁ ଚାଲିଯାଅ। ବର୍ତ୍ତମାନ ପ୍ରୋବ୍ଲେମ୍, ସେମାନେ ସେଇ ପୋଲିସ ଷ୍ଟେସନ ବାହାରେ ପାଖାପାଖି ଆପଣ ଭାବନ୍ତୁ 11ଟାରୁ ବର୍ତ୍ତମାନ 2ଟା 2:30 ବାଜିଲାଣି, ସେମାନେ ଠିଆ ହେଇଛନ୍ତି। ସେମାନେ ଯେତେବେଳେ ୟୁପି ପୋଲିସକୁ ସାହାଯ୍ୟ ମାଗିଲେ ଯେ ଆମକୁ ନେଇକି ଆମର ଯେଉଁ ଜିନିଷପତ୍ର ଅଛି, ଆମେ ସେ ଜାଗାରୁ ନେଇକି ଆମକୁ ଷ୍ଟେସନରେ ଛାଡ଼ି ଦିଅନ୍ତୁ, ପୋଲିସ କହିଲେ ଏଇଟା ଆମର କର୍ତ୍ତବ୍ୟ ନୁହେଁ, ଏଇଟା ଆପଣଙ୍କର ଓଡ଼ିଶା ପୋଲିସର କାମ, ସେମାନଙ୍କର ଏଇଟା ଦାୟିତ୍ୱ। ମୁଁ ବର୍ତ୍ତମାନ ମଧ୍ୟ କନଫ୍ୟୁଜରେ ଅଛି।
ଭୁବନେଶ୍ୱରରେ ଆଉ ଓଡ଼ିଶାରେ ଯେଉଁମାନଙ୍କର ବର୍ତ୍ତମାନ କାମ, ଯେଉଁମାନେ ନିଡି, ଯେଉଁମାନଙ୍କର ପଇସା ଇନକମ୍ କରିବା ପାଇଁ ଦରକାର, ସେମାନଙ୍କୁ ଏମିତି ସବୁ ସେକ୍ସ ୱାର୍କର ଭାବରେ ନେଇ କାମ କରାଯାଉଛି ବାହାରେ, ଏଇଟା ଆପଣ ଏଇ ଆଲିଗେସନ୍ କରିବେ?
ନିଶ୍ଚିତ ଭାବରେ। ଦେଖ, ଏହାର ଗୋଟେ ଉଦାହରଣ ମୁଁ ତ ଦେଖନ୍ତୁ, ମୋ ପାଖକୁ ଗୋଟେ ଜିନିଷଟା କେସ୍ଟା ଆସିଲା ବୋଲି ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହୁଛି। ତ ଏମିତି ଧରନ୍ତୁ ଆଜି ସେ ରେସ୍କ୍ୟୁ ହେଇପାରିଲା, ଏମିତି କେତେ ଝିଅ ହେଇପାରୁନଥିବେ। ଧର ତା ପାଖରେ ଫୋନ୍ଟା କେମିତି ତା ହାତକୁ ଆସିଛି, ସେ ଫୋନ୍ରେ କଣ୍ଟାକ୍ଟ କରିଛି, ମୋ ନମ୍ବର ସେ କେଉଁଠୁ ପାଇଛି, ମୁଁ ତାକୁ ସେଇଟା ଡିଟେଲ୍ସ, କାରଣ ସେ କାଲି ମୁଁ ରାତି ସାରା ମଧ୍ୟ ତା ସାଙ୍ଗରେ କଣ୍ଟାକ୍ଟରେ ଅଛି, କାରଣ ସେ ମାନେ ଡରୁଛି, ସେ ଝିଅ କାନ୍ଦୁଛି, ସେମାନେ ଜଣକ ପୁରା ଡରି ଯାଇଛନ୍ତି। ଆଜି ଯେତେବେଳେ ମୁଁ ତାଙ୍କୁ କହିଲି ଯେ ତୁମେ ମାନେ କିଛି ବି ମାନେ ଯେମିତି ନର୍ମାଲ ବିହେଭ୍ କରିବା କଥା କର ଆଜି ପୋଲିସ ଗଲା ପର୍ଯ୍ୟନ୍ତ। ତ ପୋଲିସ ଆଜି 10ଟା ବେଳକୁ ଗଲେ, ତାଙ୍କୁ ରେସ୍କ୍ୟୁ କଲେ। କିନ୍ତୁ ବର୍ତ୍ତମାନ କଥା ହେଲା, ସେମାନେ ଯେତେବେଳେ ପୋଲିସ ଷ୍ଟେସନରୁ ବାହାରୁଛନ୍ତି, ସେ ମାନେ ୟୁପିର ଯେଉଁମାନେ ର୍ୟାକେଟ୍ରେ ଅଛନ୍ତି, ସେମାନେ ବାହାରେ ବୁଲୁଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ କେମିତି ସୁରକ୍ଷିତ ଭାବରେ ଏଠି ଆସି ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ, ସେଇଟା ସବୁଠୁ ବଡ଼ ଜିନିଷ।